ଅଶୋକ ଦାସ ପରଦାର ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରୁଥିବା ଅଶୋକ ଦାସ ଅନୁଗୁଳରେ କିନ୍ତୁ ଜଣେ ସଫଳ ଦୁଗ୍ଧ ଚାଷୀ ଭାବେ ବେଶ୍ ଜଣାଶୁଣା। ଅଭିନୟ ଓ ଗୋପାଳନକୁ ନିଶା ରୂପେ ଗ୍ରହଣ କରିଥିବା ଅଶୋକଙ୍କ ଗୋପାଳନ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ପେସା ହୋଇଯିବ, ତାହା ସେ ବି ନିଜେ ଜାଣିନଥିଲେ। 1986-87ରେ ମାତ୍ର କେତୋଟି ଗାଈକୁ ନେଇ ଅନୁଗୁଳ ଅମଲାପଡ଼ାରେ ଆରମ୍ଭ କରିଥିଲେ ଗୋପାଳନ କାର୍ଯ୍ୟ। ପରେ ସିକସିଂହାରେ ନେଇଛି ଡାଏରୀ ଫାର୍ମର ରୂପ। 50ରୁ ଅଧିକ ଗାଈ ରଖି ଦୈନିକ ପ୍ରାୟ 300 ଲିଟର କ୍ଷୀର ଉତ୍ପାଦିତ ସେ କରିଥାନ୍ତି। ଏହାଦ୍ୱାରା ସେ ଅନେକଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି। ଗାଈଙ୍କ ଖାଦ୍ୟ ପାଇଁ 16 ଏକର ଜମିରେ ଘାସ ଚାଷ କରିଛନ୍ତି। ଅଭିନୟ ସହ ଗୋପାଳନ କରି ବେଶ୍ ଖୁସି ଅନୁଭବ କରୁଥିବା ସେ କହିଛନ୍ତି।
ପ୍ରକୃତରେ ଇଏ ବି ଗୋଟେ ନିଶା ଥିଲା। ଆଉ ଆଜିକାଲି ଯୁଗର ଯେଉଁ ଯୁବପିଢ଼ି ପାଇଁ ମୁଁ ତ ଗୋଟେ ନିହାତି ଭାବରେ ଗୋଟେ ଭଲ କଥାଟେ କହିବି କି ବର୍ତ୍ତମାନ କୃଷିରେ ବି ଆପଣ ଲାଭବାନ ହେଇପାରିବେ। ତେଣୁ କୃଷି ପ୍ରତି ଯଦି ଆପଣ ଆକୃଷ୍ଟ ହେବେ, ତାହେଲେ ଆପଣଙ୍କୁ ଆଉ ବାହାରକୁ ଯାଇକି ସେଠି କଷ୍ଟ କରିବାକୁ ପଡ଼ିବନି।
ଗାଈ ଆଜ୍ଞା ଅଛନ୍ତି, ଦୁହାଁଳିଆ ଗାଈ 50 ଗାଈ ଅଛନ୍ତି, ଆଉ ଛଡ଼ା ମିଶିଲା ଆଜ୍ଞା 70 ହେଇଯାଉଛନ୍ତି। 270ରୁ 300 ଭିତରେ ହେଉଛି। ଆଉ ବହୁତ ଖୁସି ଆଜ୍ଞା, ଚିନ୍ତା ନି ଅର୍ଥନି କିଛି ନି, ରାତି ପାଇଲେ ବି। ଆଉ
ଅଶୋକଙ୍କ ଫାର୍ମରୁ ଉତ୍ପାଦିତ ଖାଣ୍ଟି କ୍ଷୀରର ଅନୁଗୁଳରେ ବେଶ୍ ଚାହିଦା ରହିଛି। ସେଥିପାଇଁ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ଅମଲାପଡ଼ା ଘର ଆଗରେ ଲୋକଙ୍କ ଭିଡ଼ ଜମିଥାଏ। ସେପଟେ 1992 ମସିହାରୁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ ଅଶୋକ ଦାସ। ଏହା ପରଠୁ ସେ ଆଉ କେବେ ବି ପଛକୁ ଫେରି ନାହାନ୍ତି। ପରଦାରେ ଶ୍ରେଷ୍ଠ ଅଭିନୟ ପାଇଁ ସେ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି।
ଗାଈ ଫାର୍ମରୁ ମାନେ ମାଲିକ ଆମର ସବୁକିଛି ଦରମା ପେମେଣ୍ଟ ଫେମେଣ୍ଟ ସବୁ ଠିକ୍ ଟାଇମ୍ରେ ହେଉଛି। ଆଉ କୌଣସି ଦୁଃଖିତ ଅନୁଭବ ଆମେ କରିପାରୁନୁ। ମାନେ ଯେକୌଣସି କାମ କାର୍ଯ୍ୟରେ ସବୁ ପଛରେ ମାଲିକ ଛିଡ଼ା ହେଉଛନ୍ତି। ଆଉ
ଓଡ଼ିଶାର ଜଣେ ସ୍ୱନାମଧନ୍ୟ ଅଭିନେତା ହିସାବରେ ଗାଈ ଫାର୍ମିଂକୁ ନିଜର ଅନ୍ୟତମ ପେସା କରି ଯେଉଁଭଳି ଭାବରେ ସେ ଆଗକୁ ଆଗଉଛନ୍ତି, ସେଥିରେ ଯୁବପିଢ଼ି ନିଶ୍ଚିତ ଭାବରେ ଅନୁପ୍ରେରିତ ହେବା ଦରକାର।
ଭାରତୀୟ ଅର୍ଥନୀତିକୁ ପରିପୃଷ୍ଟ କରିବାରେ ଗୋ ଜାତିର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା, ଯାହାକୁ ବୁଝିପାରିଛନ୍ତି ଅଭିନୟ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅଭିନେତା ଅଶୋକ ଦାସ। କେବଳ ବୁଝିନାହାନ୍ତି, ଗୋପାଳନ ଜରିଆରେ ଜଣେ ସଫଳ ଦୁଗ୍ଧ ଚାଷୀ ରୂପେ ମଧ୍ୟ ହୋଇପାରିଛନ୍ତି ପ୍ରତିଷ୍ଠିତ। ତେଣୁ ଆଜିର ଯୁବ ସମାଜ ଚାକିରି ପଛରେ ଧାଇଁ ନିରାଶ ହେଉଥିବା ବେଳେ ଅଶୋକ ବାବୁ ସେମାନଙ୍କ ପାଇଁ ନିଶ୍ଚୟ ଏକ ପ୍ରେରଣାର ଉତ୍ସ। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।